ଆଜି ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଏବଂ ବାଲିକୁଦା ଏରସମାରେ ଏଥରର ପ୍ରାର୍ଥୀ କିଏ, ଗତଥରର ପ୍ରାର୍ଥୀ କିଏ ଥିଲେ, କ'ଣ ହେଇଛି ଏଥରର ବିଶେଷ ଭାବରେ ରାଜନୈତିକ ପ୍ରସଙ୍ଗ, ଏଥର କେତେ ପ୍ରାର୍ଥୀ ଅଛନ୍ତି ଏବଂ ଏଥରର ଭୋଟରଙ୍କର ମୁଡ୍ କ'ଣ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଜିର ଏ ଚର୍ଚ୍ଚା ବାଲିକୁଦା ଏରସମାରେ ସବୁ ନବାଗତ। ଦର୍ଶକ ବନ୍ଧୁ, ବିଧାନସଭାରେ ପ୍ରାର୍ଥୀ ଘୋଷଣା ହୋଇଛି, ତିନି ଦଳର ପ୍ରାର୍ଥୀ। ଆଜି ବିଜୁ ଜନତା ଦଳ ଘୋଷଣା କରିଛି ପ୍ରାର୍ଥୀ। ଶାରଦା ପ୍ରସନ୍ନ ନାୟକ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ବିଜେଡିର ପ୍ରାର୍ଥୀ। ସତ୍ୟସାରଥୀ ମହାନ୍ତିଙ୍କୁ ବିଜେପି ଏଠି ପ୍ରାର୍ଥୀ ଘୋଷଣା କରିଛି ଏବଂ ନଳିନୀ ସ୍ୱାଇଁ ଏଠୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଏ ତିନି ଜଣ ଯାକ ନବାଗତ ପ୍ରାର୍ଥୀ। ଆମେ ତିନି ଜଣ ଯାକୁ ଯଦି ଆପଣ ଦେଖିବେ, ଅର୍ଥାତ୍ ତିନି ଜଣ ଯାକ ନୂଆ ପ୍ରାର୍ଥୀ ବିଧାନସଭା ପାଇଁ। ଶାରଦା ପ୍ରସନ୍ନ ଜେନା ନୂଆ ପ୍ରାର୍ଥୀ, ପୂର୍ବରୁ ରଘୁନନ୍ଦନ ଦାସ ଥିଲେ ବିଜେଡି, ଆପଣଙ୍କର ବିଜେଡିର ପ୍ରାର୍ଥୀ। ବିଜେପିର ସତ୍ୟସାରଥୀ ମହାନ୍ତି ନୂଆ ପ୍ରାର୍ଥୀ ଏବଂ ବିଜେପିର ପ୍ରାର୍ଥୀ ହେଉଛି ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠି ଶାରଦା ପ୍ରସନ୍ନ ଜେନା ଭର୍ସେସ୍ ସତ୍ୟସାରଥୀ ମହାନ୍ତି ଭର୍ସେସ୍ ନଳିନୀ ସ୍ୱାଇଁ। ଇଏ ତିନି ଜଣ ଯାକ ନୂଆ ଚେହେରା, ପ୍ରଥମ କରି ନିର୍ବାଚନକୁ ଓହ୍ଲାଇଛନ୍ତି ଏମାନଙ୍କ ମଧ୍ୟରୁ ଦୁଇ ଜଣ। ଏବଂ ଶାରଦା ପ୍ରସନ୍ନ ନାୟକ ଯେ ପୂର୍ବରୁ ମଧ୍ୟ ସ୍ୱାଧୀନ ଭାବରେ ନିର୍ବାଚନ 2014ରେ ଲଢ଼ିଥିଲେ, ଏଥର ପୁଣି ଥରେ ସେ ନିର୍ବାଚନକୁ ଓହ୍ଲାଇଛନ୍ତି। ସାମଗ୍ରିକ ଭାବରେ ଏ ହେଉଛି ଚିତ୍ର। ଯଦି ଆପଣ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବେ, ତାର ଲୋକସଭାର ଅବସ୍ଥିତି କଥା ଯଦି ଆମେ ଆଲୋଚନା କରିବା, ଏହା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରହିଛି। ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀଟି ଯେଉଁଠି ଜଗତସିଂହପୁର ଲୋକସଭା ଅନ୍ତର୍ଗତ ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀ, ବାଲିକୁଦା ଏରସମା। ଇଏ ପୂର୍ବରୁ ବାଲିକୁଦା ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ଏରସମା ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା। କିନ୍ତୁ ପାରାଦୀପ ହେବା ପରେ ଆମେ ଲୋକସଭାକୁ ଯଦି ଦେଖିବା, ଇଏ ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଧୀନରେ ଆସୁଛି, ଯେଉଁଠି ଚାରୋଟି ଯାକ ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି। ଆପଣ ତିର୍ତ୍ତୋଲ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବାଲିକୁଦା ଏରସମା କଥା କୁହନ୍ତୁ, କାକଟପୁର, ନିମାପଡ଼ା, ଆପଣଙ୍କର ଜଗତସିଂହ। ଇଏ ହେଉଛି ବାଲିକୁଦା ଏରସମା ଆସନ ଜଗତସିଂହପୁର ଲୋକସଭା ଅଧୀନରେ। ଜଗତସିଂହପୁର, ବାଲିକୁଦା ଏରସମା, ତିର୍ତ୍ତୋଲ, କାକଟପୁର, ଆପଣଙ୍କର ନିମାପଡ଼ା, ନିଆଳି ଏବଂ ପାରାଦୀପ। ତେଣୁ ଏଠାର ଅବସ୍ଥିତି ଆପଣ ଜାଣିପାରୁଥିବେ ଯେ ବାଲିକୁଦା ଏରସମା ବିଧାନସଭା ଆସନଟି ଜଗତସିଂହପୁର ଜିଲ୍ଲାରେ ରହିଛି ଏବଂ ଜଗତସିଂହପୁର ଲୋକସଭା ବା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଧୀନରେ ରହିଛି। ସରିଲା। ତାପରେ ବିଶେଷ ଭାବରେ ଆସିବା ଏଠାକାର ଭୋଟରଙ୍କର କ'ଣ ସ୍ଥିତି ବା ଏଠି ଏଥର କେତେ ଭୋଟର ଅଛନ୍ତି, କେତେ ସଂଖ୍ୟକ ଲୋକ, କେତେ ସଂଖ୍ୟକ ଫିମେଲ୍ ଭୋଟର, କେତେ ସଂଖ୍ୟକ ମେଲ୍ ଭୋଟର, ଏସବୁ କଥା ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବାଲିକୁଦା ଏରସମା ଯଦି ଆପଣ ଦେଖିବେ, ଇଏ ହେଉଛି ମୋଟ 55ଟି ପଞ୍ଚାୟତକୁ ନେଇ ଗଠିତ। ଅର୍ଥାତ୍ ବାଲିକୁଦା ଆଉ ଏରସମା ଏ ଦୁଇଟି ବ୍ଲକକୁ ନେଇ ଏ ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଛି। ଆପଣ ଯେଉଁ ଡାଟା କଥା କହିବେ, ବାଲିକୁଦାର 30ଟି ପଞ୍ଚାୟତ ଏବଂ ଏରସମାର 25ଟି ପଞ୍ଚାୟତ। ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲିକୁଦା ବ୍ଲକର ଯେଉଁ ଆପଣ ଉଲ୍ଲେଖ କରୁଥିଲି ମୁଁ ଯେମିତି, ବାଲିକୁଦା ବ୍ଲକର 30ଟି ଏବଂ ଏରସମା ବ୍ଲକର 25ଟି ପଞ୍ଚାୟତ, ଏମିତି ସମୁଦାୟ 55ଟି ପଞ୍ଚାୟତକୁ ନେଇ ବାଲିକୁଦା ଏବଂ ଏରସମା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପ୍ରାୟ 3.5 ଲକ୍ଷ ଜନସଂଖ୍ୟା। 2024 ସୁଦ୍ଧା ସମୁଦାୟ ଜନସଂଖ୍ୟା ହେଉଛି 3,25,000, 3,52,389, ଯାହା ମଧ୍ୟରୁ 2,67,900 ଯଦି ଆପଣ ଦେଖିବେ, ଆପଣଙ୍କର ପାଖାପାଖି 80 ଜଣ ହେଉଛନ୍ତି ମତଦାତା, ଯେଉଁଥିରେ ପୁରୁଷ ଭୋଟର ଅଛନ୍ତି 1,39,615, ମହିଳା ଭୋଟର ଅଛନ୍ତି 1,28,339 ଜଣ, ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି 26 ଜଣ। ଏବେ ସିଧାସଳଖ ଭାବରେ ଆସିବା ଯେ ପ୍ରାର୍ଥୀଙ୍କର କ'ଣ ରହିଛି ପରିଚୟ। ଶାରଦା ପ୍ରସନ୍ନ ଜେନା, ଯାହାଙ୍କୁ ଏଥର ବିଜେଡି ପ୍ରାର୍ଥୀ କରିଛି, ସେ ଶାରଦା ଏଇ କଥା ମୁଁ ଉଲ୍ଲେଖ କରୁଥିଲି ପୂର୍ବରୁ, ସମୁଦାୟ 2,67,980 ଜଣ ମତଦାତା, ପୁରୁଷ ଭୋଟର 1,39,615 ଜଣ, ମହିଳା ଭୋଟର ଏଠି 1,28,339 ଜଣ, ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି ଏଠି 26 ଜଣ। ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲିକୁଦା ବ୍ଲକ ଏବଂ ଏରସମା ବ୍ଲକକୁ ନେଇ ଗଠିତ। ବାଲିକୁଦାର 30ଟି ପଞ୍ଚାୟତ ଏଥିରେ ସାମିଲ ରହିଛି ଏବଂ ଏରସମାର 25ଟି ପଞ୍ଚାୟତ, ସମୁଦାୟ 55ଟି ପଞ୍ଚାୟତକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ସାମଗ୍ରିକ ଭାବରେ ସ୍ଥିତି ଯଦି ଦେଖିବେ, ଏରସମା ବ୍ଲକର 25ଟି ପଞ୍ଚାୟତ, ସମୁଦାୟ 55ଟି ପଞ୍ଚାୟତକୁ ନେଇ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ 3.5 ଲକ୍ଷ ଜନସଂଖ୍ୟା। 2024 ସୁଦ୍ଧା ସମୁଦାୟ ଜନସଂଖ୍ୟା 3,52,389, ସମୁଦାୟ 2,67,980 ଜଣ ମତଦାତା, ପୁରୁଷ ଭୋଟର 1,39,000। ଏବେ ଯେଉଁ ବିଜେଡ଼ିର ଯିଏ ପ୍ରାର୍ଥୀ ହୋଇଛନ୍ତି, ଜଣାଶୁଣା ଚେହେରା, ସେ ହେଉଛନ୍ତି ପ୍ରସନ୍ନ ଜେନା, ଶାରଦା ପ୍ରସନ୍ନ ଜେନା। ତାଙ୍କ ସମ୍ପର୍କରେ ବିଶେଷ ଭାବରେ ଜାଣିବା ଯେ ଆପଣଙ୍କର କ୍ୟାଣ୍ଡିଡେଟ୍ କିଏ। ବାଲିକୁଦା ଅଞ୍ଚଳର ଲୋକମାନେ ବିଶେଷ ଭାବରେ ଜାଣିବାର ଆବଶ୍ୟକତା ରହୁଛି ଓ ତିନି ଦଳର ପ୍ରାର୍ଥୀ ହେଉଛନ୍ତି, ସେମାନେ ସବୁ କିଏ। ଶାରଦା ପ୍ରସନ୍ନ ଜେନା ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ବାଲିକୁଦା ଏରସମାରୁ ଏବଂ ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ଶାରଦା ବାଲିକୁଦା ଏରସମାର। ସେଇଠୁ ସେ ନିର୍ବାଚନ ଏଥର 2014ରେ ସେ ସ୍ୱାଧୀନ ଭାବରେ ବିଧାନସଭା ନିର୍ବାଚନ ଲଢ଼ିଥିଲେ, ସେତେବେଳେ ସେ ପରାସ୍ତ ହୋଇଥିଲେ, ପାଖାପାଖି 23,948 ଖଣ୍ଡ ଭୋଟ ପାଇଥିଲେ। ତାପରଠୁ ଲଗାତାର ଭାବରେ ସେ ସଂଗଠନକୁ ସଜାଡ଼ୁଥିଲେ। 10 ବର୍ଷ ପରେ ଶାରଦା ଜେନାଙ୍କୁ ବିଜେଡି ଟିକେଟ୍ ଦେଇଛି। ଏଥର ବାଲିକୁଦା ଏରସମାରୁ ବିଜେଡି ଟିକେଟ୍ ପାଇଛନ୍ତି ଶାରଦା ପ୍ରସନ୍ନ ଜେନା। ତାପରେ ଆସିବା ବିଜେପିର ଯିଏ ସେଠୁ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ସମ୍ପର୍କରେ। ବିଜେଡିର ପରେ ବିଜେପିର ଯିଏ ପ୍ରାର୍ଥୀ ହୋଇଛନ୍ତି ବାଲିକୁଦା ଏରସମାରେ ନୂଆ ମୁହଁ ଦେଇଛି, ସେ ହେଉଛନ୍ତି ସତ୍ୟସାରଥୀ ମହାନ୍ତି। ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେପି। ଗତଥର ଦାମୋଦର ରାଉତ ଏଠୁ ପ୍ରାର୍ଥୀ ହୋଇଥିଲେ। 2019ରେ 35,000 ଭୋଟ ପାଇଥିଲେ। ସତ୍ୟସାରଥୀ ମହାନ୍ତିଙ୍କୁ ବିଜେପି ପ୍ରାର୍ଥୀ କରିଛି। ତାପରେ ଆସିବା କଂଗ୍ରେସ। କଂଗ୍ରେସ 2019ରେ ବିଜେପି ତୃତୀୟ ସ୍ଥାନ ଥିଲା। ନଳିନୀ ସ୍ୱାଇଁଙ୍କୁ ଏଥର ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ କଥା ଦେଖିବେ, ନଳିନୀ ସ୍ୱାଇଁଙ୍କୁ ଏଥର ପ୍ରାର୍ଥୀ କରିଛି କଂଗ୍ରେସ। 2000 ସିଧା ସେବା ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ଶାରଦା ପ୍ରସନ୍ନ ଜେନା ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ପ୍ରାର୍ଥୀ ହୋଇଛନ୍ତି ସତ୍ୟସାରଥୀ ମହାନ୍ତି ବିଜେପିରୁ ଏବଂ ବାଲିକୁଦା ଏରସମାରେ ସବୁ ନବାଗତ ଆପଣ ଯଦି ଦେଖିବେ, ନଳିନୀ ସ୍ୱାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏବେ ଆଉ କିଛି ତଥ୍ୟ ମଧ୍ୟ ରହିଛି, ସେ ଉପରେ ନଜର ପକାଇବା। ଡ୍ରାଫ୍ଲେଟ୍ 2 ଯାହା ରହିଛି ତାହା ହେଲା ଯେ 2000 ଏବଂ 2004 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ବାଲିକୁଦା ସହିତ ନାଉଗାଁ ରହିଥିଲା ଏବଂ ବାଲିକୁଦା ନାଉଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ଉମେଶ ସ୍ୱାଇଁ ଜିତୁଥିଲେ। ଏରସମା ଏକ ସ୍ୱତନ୍ତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିଲା, ଯେଉଁଠି ଦାମୋଦର ରାଉତ ଜିତୁଥିଲେ 2000 ଏବଂ 2004ରେ। ଏ ଆସନରୁ ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ ଜିତିଥିଲେ। ଅର୍ଥାତ୍ ଏରସମା ବିଜେଡିର ଗଡ଼ ରହିଥିଲା, ସେପଟେ ନାଉଗାଁ ସହିତ ବାଲିକୁଦା ରହିଥିଲା। 2009ରେ ବାଲିକୁଦା ବ୍ଲକ ସହିତ ଏରସମା ବ୍ଲକର ମିଶ୍ରଣ ହୋଇ ନିର୍ବାଚନ ମଣ୍ଡଳୀ ହେଲା। ପାରାଦୀପକୁ ନୂତନ ଭାବରେ ବିଧାନସଭା ଗଠନ କରାଗଲା। 2009ରୁ 2014 ଏବଂ 2019ରେ ବିଜେଡି ପ୍ରାର୍ଥୀ ଏଠି ବିଜୟ ଲାଭ କଲେ। 2009 ଏବଂ 2014 ବିଧାନସଭା ନିର୍ବାଚନରେ ବାଲିକୁଦା ଏରସମାରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କର ବିଜୟ ହେଲା। 2019ରେ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରଘୁନନ୍ଦନ ଦାସ ବିଜୟ ଲାଭ କରିଥିଲେ। ରଘୁନନ୍ଦନ ଦାସ 1,03,814 ଖଣ୍ଡ ଭୋଟ ପାଇଥିଲେ। ବିଜେପିରୁ ପ୍ରାର୍ଥୀ ହୋଇଥିବା ଦାମୋଦର ରାଉତ 37,611 ଖଣ୍ଡ ଭୋଟ ପାଇଥିଲେ। ଏବଂ ଆପଣ ଯଦି ଦେଖିବେ, କଂଗ୍ରେସରୁ ଲଲାଟେନ୍ଦୁ ମହାପାତ୍ର 49,231 ଖଣ୍ଡ ଭୋଟ ପାଇଥିଲେ। ଏ ହେଉଛି ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠିକାର ଅବସ୍ଥିତି କଥା ଆମେ ଉଲ୍ଲେଖ କରୁଥିଲେ। କିନ୍ତୁ ଗତଥରର ଯେଉଁ ଚିତ୍ର ରହିଥିଲା ତାହା ହେଲା ଯେ ବାଲିକୁଦା ଏରସମାରେ 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ ଏହା ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେଲା ଏବଂ 2009ରେ ସେଠୁ ଲଗାତାର ଭାବରେ ବିଜୁ ଜନତା ଦଳ ଜିତିଲା। 2009ରେ ବାଲିକୁଦା ବ୍ଲକ ସହିତ ଏରସମା ବ୍ଲକର ମିଶ୍ରଣ ହେଲା ନିର୍ବାଚନ ମଣ୍ଡଳୀ। ପାରାଦୀପକୁ ନୂତନ ଭାବରେ ବିଧାନସଭା ଗଠନ କରାଗଲା। 2009ରୁ 2014 ଏବଂ 2019ରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କଲେ। 2009 ଏବଂ 2014 ବିଧାନସଭା ନିର୍ବାଚନରେ ବାଲିକୁଦା ଏରସମାରେ ବିଜେଡି ପ୍ରାର୍ଥୀ ହେଲେ ପ୍ରଶାନ୍ତ କୁମାର ମୁଦୁଲି ଏବଂ 2019ରେ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରଘୁନନ୍ଦନ ଦାସ ବିଜୟ ଲାଭ କଲେ। ଏ ଚିତ୍ର ଥିଲା ଏବଂ ବିଜେଡିରେ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ଆଜି ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
ଜୟ ଜଗନ୍ନାଥ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପରିଚୟ ସମ୍ମାନୀୟ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେବା ସହିତ ଆଜି 5Tର ଅଧ୍ୟକ୍ଷ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ଏବଂ ସଂଗଠନ ସମ୍ପାଦକ ବବି ଦାସ ଏବଂ ମୋ ଅଞ୍ଚଳର ପୂର୍ବତନ ବିଧାୟକ ସମ୍ମାନୀୟ ରଘୁନନ୍ଦନ ଦାସ ଏବଂ ଜଗତସିଂହପୁର ଜିଲ୍ଲାର ନେତା ସମ୍ମାନୀୟ ପ୍ରଶାନ୍ତ ମୁଦୁଲିଙ୍କ ପାଖରେ ଏବଂ ସମସ୍ତ ବିଜୁ ଜନତା ଦଳ କର୍ମୀ, ସମସ୍ତ ଜନସାଧାରଣ ଏବଂ ବିଜୁ ଜନତା ଦଳ ପାଖରେ ମୁଁ ଆଜି କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ଲୋକପ୍ରିୟ ନେତା। ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ, ସାଧାରଣ ଲୋକଙ୍କ ସହିତ ଅଛି ଏବଂ ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ସାରା ଭାରତ ବର୍ଷରେ ଅନ୍ୟ କୌଣସି ନେତା, କୌଣସି ରାଜନୈତିକ ଦଳ, କୌଣସି ସରକାର ଏଇଭଳି ଜନହିତକର କାର୍ଯ୍ୟ କରିନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ସାଧାରଣ ଲୋକଙ୍କ କତିକି ଯିବୁ ଏବଂ ଦୀର୍ଘ 30 ବର୍ଷ ଧରି ମୁଁ ସାଧାରଣ ଲୋକଙ୍କ ସହିତ ଅଛି, ମାଟିରେ ମଟାଳ ହୋଇକିରି ଅଛି, ଲୋକଙ୍କ ସମସ୍ୟାରେ ଅଛି, ଲୋକଙ୍କ ସମସ୍ୟାରେ ରହିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବା ପାଇଁ ସମସ୍ତ ପ୍ରୟାସ ମୁଁ ଜାରି ରଖିବି।
କୃତଜ୍ଞତା ଜଣାଉଛି। ତାଙ୍କର ଆଶୀର୍ବାଦରୁ, ତାଙ୍କର ବିଶ୍ୱାସ ଯୋଗୁଁ, ଯୋଉ ବଡ଼ ବିଶ୍ୱାସ ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ ଦେଇଛି, ମୁଁ ନିଶ୍ଚିନ୍ତ ସେ ବିଶ୍ୱାସରେ ଛିଡ଼ା ହେବି। ମୋର ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ, ଏଇ ଯୋଉ ଆଜି ଲଢେଇ ହବ, ଇଏ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55 ପଞ୍ଚାୟତର 80,000 ଫ୍ୟାମିଲିଙ୍କୁ ଆଜି ଟିକେଟ ମିଳିଛି। ଇଏ ସତ୍ୟସାରଥୀ ମହାନ୍ତିକି ଟିକେଟ ମିଳିନି। ଇଏ 55 ପଞ୍ଚାୟତର 80,000 ଫ୍ୟାମିଲି କି, ମୋ ଫ୍ୟାମିଲି କି ଟିକେଟଟା ମିଳିଛି।
ଶୁଣୁଥିଲେ ସତ୍ୟ ସାରଥୀ ମହାନ୍ତିଙ୍କର ପ୍ରତିକ୍ରିୟା। ଏଥିରେ କିଛି ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଆମେ ଭୋଟରଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଏଠି 2000ରୁ 2024 ମଧ୍ୟରେ, ଗତ 24 ବର୍ଷ ମଧ୍ୟରେ ବାଲିକୁଦା 2009ରେ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ହେଲା, ବାଲିକୁଦା ଏରସମା ନିର୍ବାଚନ ଲଢ଼ିଲା, ତାପରଠୁ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ଶୁଣନ୍ତୁ।
ମୁଦ୍ଦା ଲୋକଙ୍କର ମେନ୍ ସ୍ୱାର୍ଥ, ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ ଉପରେ ଆମର ଆଲୋଚନା ଚାଲିଛି। ନିଶ୍ଚିତ ଆମର ବିକାଶ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହଉଛି, ସରକାର ଚାଲିଛି, କିନ୍ତୁ ପ୍ରକୃତ ଲୋକାଭିମୁଖ ହେଇପାରୁନି। ଲୋକଙ୍କ ପାଖରେ ପହଞ୍ଚିବା କଥା ଯେଉଁ କାର୍ଯ୍ୟକ୍ରମ ଗୁଡାକ ହେଇପାରୁନି। ଏଠି ବାଲିକୁଦା ବୁଦ୍ଧିଜୀବୀ ଲୋକ, ସେ ଜାଣିଛନ୍ତି କୋଉଠି ଠିକ କଣ ଭୁଲ। ତେଣୁକରି ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଯିଏ ଜଡ଼ିତ ରହିବ, ଲୋକଙ୍କ କାର୍ଯ୍ୟକ୍ରମରେ ଲୋକଙ୍କ ସ୍ୱାର୍ଥରେ ଯିଏ ରହିବ, ତାକୁ ଲୋକ ବିଶ୍ୱାସ ରଖିବେ।
ଆମେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ସମ୍ପୂର୍ଣ୍ଣ 2024 ପାଇଁ ପ୍ରସ୍ତୁତ ଅଛୁ ଏବଂ ଭାରତୀୟ ଜନତା ପାର୍ଟି ଆଜି ଜିତିବ। ଆମେ ଆଜି ଆଗକୁ ବଢିଛୁ ଏବଂ ଆହୁରି ଆଗକୁ ବଢିବୁ। ଆମର ଏଇଠି ଗୋଟେ ଫଙ୍କସନ ଚାଲିଥିଲା ମେଲଣ, ସେଠି ଲୋକ କଥା, ସାଧାରଣ ଲୋକ କଥାବାର୍ତ୍ତା ହଉଛନ୍ତି। ଆପଣ ଭାଇ ବ୍ୟସ୍ତ ହବାର କିଛି ନାହିଁ, ଆମେ ଆପଣଙ୍କ ସାଥିରେ ଅଛୁ। ଆମେ ସବୁ ଦଳ ପରିତ୍ୟାଗ କରିକିରି ଆପଣଙ୍କ ସାଥିରେ ରହିବୁ। ଲୋକମାନେ ହିଁ, ସାଧାରଣ ଭୋଟର ବି ଆଜି ଚିନ୍ତା କରୁଛି କିନ୍ତୁ ଭାରତୀୟ ଜନତା ପାର୍ଟି ଏରସମା ବାଲିକୁଦାରେ ଲିଡ୍ କରିବ।
ଆଜି ଓଡ଼ିଶା ଗୋଟିଏ ପାହାଚରୁ ପାହାଚ ଚଢି ଚାଲିଛି। ଗୋଟେ ସମୟ ଥିଲା ଅଭାବୀ ଓଡ଼ିଶାରୁ ଆଜି ପ୍ରଭାବୀ ଓଡ଼ିଶା ରୂପେ ଓଡ଼ିଶା ନବୀନ ପଟ୍ଟନାୟକ ନେତୃତ୍ୱରେ ପରିଗଣିତ ହେଇଛି। ବିଜୁ ଜନତା ଦଳ ଏଠି ଦୃଢ ସ୍ଥିତିରେ ଅଛି ଏବଂ ବିଜୁ ଜନତା ଦଳ ମଧ୍ୟ ଗୋଟେ ନିର୍ବାଚନରେ ସଫଳତା ପରେ ସଫଳତା ଅର୍ଜନ କରି କରିକା ଚାଲିଛି। ତେଣୁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇଛି ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଲୋକ ବିଜୁ ଜନତା ଦଳ ପଛରେ ଅଛନ୍ତି।
ସହଯୋଗୀ ଦୀପ୍ତି ମହାନ୍ତି ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଦୀପ୍ତି, ଏଥର ତିନି ଜଣ ଯାକ ନୂଆ ମୁହଁ। ମୁଁ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲି ଯେ କ'ଣ କ'ଣ ଏଥର ସ୍ଥିତି, ଏଥର ପ୍ରସଙ୍ଗ ରହିଛି। ବିଶେଷ କରି ବାଲିକୁଦା ଏରସମାର ରାଜନୈତିକ ସ୍ଥିତିକୁ ଆପଣ 2024ରେ କେମିତି ଦେଖୁଛନ୍ତି?
ହଁ ଅବିନାଶ, ମୁଁ ଏଠି କହି ରଖେ ଯେ ଏଇ ଯୋଉ ଗଣତନ୍ତ୍ର ମହାପର୍ବ ଯୋଉ ବିଗୁଲ ବାଜିଲା ପରେ ଜଗତସିଂହପୁର ଜିଲ୍ଲାରେ ଚାରିଗୋଟି ବିଧାନସଭା ଆସନ ଅଛି। ଗୋଟେ ଅଛି 101 ପାରାଦୀପ, 102 ତିର୍ତ୍ତୋଲ, 103 ବାଲିକୁଦା ଏରସମା ଏବଂ 104 ଜଗତସିଂହପୁର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ସ୍ଥାନ ହେଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। କାହିଁକି ନା ଯେ 2000 ମସିହାରେ ଆମେ ଦେଖିବା ଯେ ଆମର କଂଗ୍ରେସ ଥିଲେ ଉମେଶ ଚନ୍ଦ୍ର ସ୍ୱାଇଁ ଏବଂ ଡକ୍ଟର ଦାମୋଦର ରାଉତ। ଏ ନିର୍ବାଚନ ମଣ୍ଡଳୀରୁ ଅନେକ ଥର ନିର୍ବାଚନ ମାନେ ଲଢିଛନ୍ତି ଏବଂ ତାଙ୍କ ଚର୍ଚ୍ଚା ସାରା ରାଜ୍ୟରେ ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଉମେଶ ସ୍ୱାଇଁ ଏବଂ ଦାମୋଦର କଥା ଚର୍ଚ୍ଚା ସାମ୍ନାକୁ ଆସିଥାଏ। ଆମେ ସେଇ ନିର୍ବାଚନ ମଣ୍ଡଳୀ ଯିବା। ଆମେ ନିର୍ବାଚନ ଯିବା, ବାଲିକୁଦା 2000 ମସିହାରେ ଜଗତସିଂହପୁର ସହିତ ଏଥିରେ ନାଉଗାଁ ସହିତ ବାଲିକୁଦା ନିର୍ବାଚନ ମଣ୍ଡଳୀ ରହିଥିଲା। 2004ରେ ମଧ୍ୟ ବାଲିକୁଦା ସହିତ ନାଉଗାଁ ନିର୍ବାଚନ ମଣ୍ଡଳୀ ଗୋଟେ ରହିଥିଲା। ପରବର୍ତ୍ତୀ ସମୟରେ 2009ରେ ଭାଗ ଭାଗ କରାଗଲା, ସେତେବେଳକୁ ଆପଣଙ୍କର ବାଲିକୁଦା ସହିତ ଏରସମା ନିର୍ବାଚନ ମଣ୍ଡଳୀ ଯୋଡ଼ାଗଲା। ସେତେବେଳେ ତାପରେ ସେଠି ପାରାଦୀପ ଗୋଟେ ନୂଆ ସଂଗଠନ ଆରମ୍ଭ ହେଲା, ସମସ୍ତ ମାନେ ଆପଣଙ୍କର ବିଧାନସଭା ଆସନ। ତାପରେ ଜଗତସିଂହପୁର ଜିଲ୍ଲାରେ ଆମେ କହିବା, ପ୍ରଥମରୁ ଏମିତି କହି ରଖିବା, ଜଗତସିଂହପୁର ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼। କାରଣ ଏଠି ବାରମ୍ବାର ବିଜୁ ଜନତା ଜିତି ଆସିଛି। ଆମେ ଯଦି 2000 ମସିହା ଯିବା, ତାହେଲେ ସେଠି ଉମେଶ ଚନ୍ଦ୍ର ସ୍ୱାଇଁ ନାଉଗାଁ ଏବଂ ବାଲିକୁଦା ନିର୍ବାଚନ ମଣ୍ଡଳୀ ଉମେଶ ସ୍ୱାଇଁ 2000 ଜିତିଥିଲେ ଏବଂ 2004 ଜିତିଥିଲେ। 2009 ଠୁ ଭାଗ ଭାଗ ହେଇଗଲା, 2009, 2014 ପ୍ରସାଦ ମୁଦୁଲି ତାର ବିଜୟର ବାନା ଉଡ଼ିଥିଲା ବିଜୁ ଜନତା ଦଳର। 2000 ଆମେ ଯଦି କରିବା 19 କଥା ଯିବା, 19 ଗଲେ ଆମ ରଘୁନାଥ ଦାସ ଆସିଥିଲେ, ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିଲେ। ସେ 2019ରେ ସେ ବିଜୁ ଜନତା ଦଳ ବାନା ଉଡ଼େଇଥିଲେ। ତିନି ତିନି ଥର ବାଲିକୁଦା ଆଉ ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଗଡ଼। କାରଣ ସେଠି ଆମେ ଯଦି କହିବାକୁ ଗଲା 2009 ଠାରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ସବୁ କ୍ଷେତ୍ରରେ ବିକାଶ ହିଁ କରିଚାଲିଛନ୍ତି। କାରଣ ବାଲିକୁଦା ଆଉ ଏରସମା ହଉଛି ଉପକୂଳବର୍ତ୍ତୀ ହଉଛି ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳ। ସେଇ ଅଞ୍ଚଳ ପାଇଁ ଏବେ ସମୁଦ୍ର ଜୁଆର ଯୋଉ ମାଡ଼ି ଆସୁଛି, ସେଇ ଅଞ୍ଚଳ ପାଇଁ ଏବେ ପଥର ପ୍ୟାକିଂ କରାଯିବ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ ଜାଗାରେ କରିସାରିଲେଣି। ଆଉ ଆମେ ଦେଖିବା ଆଉ ଗୋଟେ ବଡ଼ କଥା ହଉଛି ବିଏସକେ ଯୋଜନା। ବିଏସକେ ଯୋଜନା ମା ମାନଙ୍କ ପାଇଁ 10 ଲକ୍ଷ ଏବଂ ମହିଳା ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଇଏ ଗୋଟେ ବଡ଼ ଯୋଜନା ଯାହାକି ଭାରତବର୍ଷରେ କେହି ବି କରିନଥିଲେ। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାଟି ଆରମ୍ଭ କରିଛନ୍ତି। ସମସ୍ତେ ସାଧୁବାଦ ସ୍ୱାଗତ ଜଣାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ନିଶ୍ଚୟ ଚେୟାର ଅଳଙ୍କୃତ କରିବେ। କାରଣ ବାଲିକୁଦା ଏରସମା ଖାଲି ନୁହଁ, ଜଗତସିଂହପୁର ଜିଲ୍ଲାରେ ଆମେ କଥା ଉଠେଇବା, ସବୁ ଜାଗାରେ ବିଜୁ ଜନତା ଦଳ ତାର ସ୍ଥାୟୀ ସ୍ଥିତି ବଜାୟ ରଖିଛି। ବିଶେଷ କରି 9, 14, 19ରେ ବିଜୁ ଜନତା ଦଳ ଜିତିଛି। ଏବଂ ସାରଦା ଆମ ଏବେ ତିନି ଜଣ ଆସିଛନ୍ତି ନୂଆ ମୁହଁ ଯୋଉ କହିଲେ ଆପଣ, ତିନି ଜଣ ନୂଆ ଭିତରୁ ଆମର ଯୋଉ ଆସିଛନ୍ତି ଅନିଲ ସ୍ୱାଇଁ ଅଛି, ନଳିନୀ ସ୍ୱାଇଁ ଅଛି, ନଳିନୀ ସ୍ୱାଇଁ କଂଗ୍ରେସ ସିଏ ନୂଆ ମୁହଁ, ଏବଂ ସତ୍ୟ ସାରଥୀ ମହାନ୍ତି ବିଜେପିର ସିଏ ନୂଆ ମୁହଁ। କିନ୍ତୁ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ ଶାରଦା ପ୍ରସାଦ ଜେନା, ସେ ପାଖାପାଖି 23,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ସିଏ ନୂଆ ନୁହଁ, ସିଏ ପୁରୁଣା। ସେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଖରେ ଥାଏ। ଶାରଦା ଜେନା ନୂଆ ହେଇଥିଲେ ମଧ୍ୟ 2014ରେ ପ୍ରାର୍ଥୀ ହେଇଥିଲେ ମଧ୍ୟ ତା ପୂର୍ବରୁ ଯେଉଁମାନେ ବିଜୁ ଜନତା ଦଳ ବୁଲୁଥିଲେ ବା ଯେଉଁମାନେ ବୁଲୁଥିଲେ, ଶାରଦା ଜେନା ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ବସୁଥିଲେ, ଉଠୁଥିଲେ।
ଠିକ ଅଛି, ତେଣୁ ସ୍ୱାଭାବିକ ଭାବରେ ଏଥର ବାଲିକୁଦା ଏରସମାରେ କିଭଳି ରହିଛି ରାଜନୈତିକ ସ୍ଥିତି ତା ଉପରେ ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ଦୀପ୍ତି ଆପଣଙ୍କ ସୂଚନା ପାଇଁ। ବାଲିକୁଦା ଏରସମା ସମ୍ପର୍କରେ ଆମେ ବିଶେଷ ଭାବରେ ଚର୍ଚ୍ଚା କରୁଥିଲେ।